କଣ କରି ୟାର, ଏଇ ଟାଇମରେ ଘର କାମ ଚାଲିଛି, ଏଇ ଟାଇମରେ ଯଦି ଏତେ ଲସ୍, ଏତେ ଯଦି ପ୍ରୋବ୍ଲେମରେ ପଡ଼େ, ତାହେଲେ ଭାଙ୍ଗି ମାନେ ଏଇ ଲୋକ କୁହେନି ଯେ ବ୍ୟସ୍ତ ନା, ସବୁ କିଛି ଠିକ୍ ହେଇଯିବ, ଆଉ ସମୟ ତ ସହିତ ଟିକେ ସାଥ ଦଉନି। ତ ସେମିତି କଥା। ତ ମା କହିଲେ କି ନାଇଁ, ମୁଁ ଯାଇକି ନାଇକ ସହିତ ତ ଜାତକଟା ନେଇ ଦେଖେଇବି। ଆଉ ସେମାନେ ତା କ'ଣ କରୁଛନ୍ତି କିଏ ଜାଣି। ମଝି ମାନେ ସିଲିଂ ସିଷ୍ଟମ୍ ଯେଉଁଟା ହେଉଛି ଉପରେ ସବୁ ପୁରା ବଢ଼ିଆ ପ୍ଲାନିଂ କରି ଘରଟା କରୁଛି ମୁଁ। ମୋ ରୁମ୍ଟା ବେସିକାଲି, ମୋ ରୁମ୍ଟା ବେଶୀ ଧ୍ୟାନ ଦେଉଛି, କାହିଁକିନା ଏକାଥରକେ ତ କରିହେବନି ସବୁ ପ୍ଲାନିଂ କରିକି। ତ ସେମିତି ଆଉ ଘର କାମ ହଉ ହଉ ବି ମଝିରେ ମୋର ୱାରିଂ ବାଲାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି କାମ ହୋଲ୍ଡ ହେଇକି ପଡ଼ିଛି, ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ନୂଆ ଫୋନ୍ ଗୋଟେ ଆଣିବି, ନୂଆ ଫୋନ୍ ଆଣିଲେ ଲାଭ କ'ଣ? ଏପଟରେ ଯଦି ଲକ୍ଷେ 40 ଭିତରେ ମୋ ବଜେଟ୍ ରହିଛି, ଯଦି ଲକ୍ଷେ 40 ଭିତରେ ଯଦି ନୂଆ ଫୋନ୍ କିଣିବି, ଯଦି ଏ ଫୋନ୍ ସାରିବାକୁ ହେଲେ ମୋତେ 300 ଟଙ୍କା 15,000 ଦରକାର। ତ ଏପଟେ 1.5 ଲକ୍ଷ ଟଙ୍କା ଲସ୍। ଏପଟେ ଗୋଟେ ନୂଆ ମୁଁ ଶୁଣିଲି କି ଡିସପ୍ଲେ ପକେଇଲେ ତମ ପାଖକୁ ମେଲ୍ ଆସିବ, ମେସେଜ୍ ଆସିବ। କାହିଁ କେମିତି ମୁଁ ତ ଜାଣିନି। So hey guys, good afternoon to all. This is Fami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଏମିତି ସ୍ୟାଡ୍ ମୁମେଣ୍ଟର ଥମ୍ବନେଲ୍ ଦେଇ ସ୍ୟାଡ୍ ମୁମେଣ୍ଟର କଥା କହିବାର କାରଣ କ'ଣ, ମୁଁ କେମିତି କ'ଣ ମୋ ସହିତ ଏ ସମୟଟା ବିତୁଛି, ମାନେ ଏ ଟାଇମିଂଟା ମୋ ସହିତ ସାଥ ଦଉନି, ଏମିତି କ'ଣ ପାଇଁ ଏମିତି ଦୁଃଖ ପୁରା ଦୁଃଖ ଚାଲି ରହିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସୋ ଜିନିଷଟା ହେଉଛି ଆକ୍ଚୁଆଲି ଏଇ 2 ମାସ ହେଲାନି, ମାନେ ମୋ ସହିତ ଯେମିତି ହେଉଛି ସେଇଟା ଭଗବାନ ଛଡ଼ା ମୋ ଛଡ଼ା କେହି ଜାଣିନାହାନ୍ତି, କାହିଁକିନା ମୋ ସହିତ ଯାହା ହେଉଛି ସେଇଟା ମୁଁ ଜାଣିଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୋ ଆଇଫୋନ୍ ଅଲରେଡ଼ି ଡିସପ୍ଲେ ପଳେଇ ଯାଇଛି, ଯେଉଁଟା ଆପଣମାନେ ଗୋଟେ ବ୍ଲଗ୍ ଦେଖିକି ଆସିଛନ୍ତି। ଆଉ ଆଇଫୋନ୍ ବି ସେତେ ୟୁଜ୍ କରୁନି। ତ ଆଇଫୋନ୍ରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେ ଆଇଫୋନ୍ ୟୁଜ୍ କଲାକୁ ସେତେ ପର୍ଯ୍ୟନ୍ତ ମାନେ ଯେଉଁ ପଡ଼ିଯାଇଥିଲା ଫୋନ୍ଟା, ତ ତା ଡିସପ୍ଲେରେ ଗାରଟା ସେତେ ବଢ଼ି ବଢ଼ି ଯାଉଛି, କମୁନାହିଁ। ତ ଗାରଟା ବଢ଼ି ବଢ଼ି ଯାଉଛି, କମୁନାହିଁ। ତ ଦୋକାନକୁ ଯାଇଥିଲି, କାଲି ବି ଗୋଟେ ଦୋକାନକୁ ଯାଇଥିଲି, ତ ସେ କହିଲେ କି ଯେତେ ଦିନ ୟୁଜ୍ କରୁଛ କର, ଆଉ ମୋବାଇଲ କାହିଁକିନା ଏଇଠି ପାଖରେ ପାଖରେ 2 କିଲୋମିଟର ହେବ, ଏଇଠି ବାଘରେ କାଲି ମୁଁ ଗାଡ଼ି ନେଇ ଯାଇଥିଲି। ତ ସେଠି ସେ କହିଲେ କି ଯେତେ ଦିନ ୟୁଜ୍ କରିପାରୁଛ କର, ଆଉ ଯେବେ ଅତୀତ ଖରାପ ହେଇଯିବ, ଚଲେଇ ନେଇପାରିବ, ସେତେବେଳକୁ ତୁମେ ଡିସପ୍ଲେ ପକେଇବ। ତାପରେ ମୁଁ ଜାଣିନି କାହିଁକିନା ଆଇଫୋନ୍ 11ରେ ଫାର୍ଷ୍ଟ ଟାଇମ୍, କାହିଁକିନା ଯେଉଁଟା ମୁଁ 6S plus ଚଲାଉଥିଲି ସେଥିରେ ଟିକେ ଅଲଗା, ଏଇଟା ଟିକେ ଅଲଗା। ତ ଇଏ ମୋତେ କହିଲା କି 9,500 ଟଙ୍କା ନେବ, ଆଉ ମାନେ ଡିସପ୍ଲେଟା ଚେଞ୍ଜ କରିଦେବ, ଆଉ ଡିସପ୍ଲେ ଚେଞ୍ଜ ହେଇଛି ବୋଲି ତୁମକୁ ମେଲ୍ ଆସିବ, ମେସେଜ୍ ବି ଆସିବ। ମୁଁ କହିଲି ଏଇଟା କ'ଣ ଗୋଟେ ନୂଆ କଥା? ମୁଁ ଗୋଟେ ନୂଆ ମାନେ ଏଇଟା ଗୋଟେ ନୂଆ ମୁଁ ଶୁଣିଲି କି ଡିସପ୍ଲେ ପକେଇଲେ ତୁମ ପାଖକୁ ମେଲ୍ ଆସିବ, ମେସେଜ୍ ଆସିବ। କାହିଁ କେମିତି ମୁଁ ତ ଜାଣିନି ଭଲ ଭାବରେ। ଭାବିଥିଲି କି ନାଇଁ କେୟାରୁ ସାରି ଆଣିବି କି ଦେଖେଇବି କ'ଣ ନାହିଁ କ'ଣ ହେଇଛି। ଯେତେ ପର୍ଯ୍ୟନ୍ତ ଚାଲିଛି ଚାଲୁ, ଆଉ ଗୋଟେ ଫୋନ୍ ଗୋଟେ ଆଣିବା ପ୍ଲାନ୍ ଅଛି। ତ ଏଇ ମନ୍ଥରେ କେମିତି କ'ଣ ଲସ୍ ହେଇଛି ମୁଁ କହିଦେଉଛି ଆପଣମାନଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ପଇସା ବି ଏମିତି ମୋ ହାତରୁ ବହୁତ ଥର ପଡ଼ିଲାନି, ହିସାବ ନାହିଁ କେଉଁଠି କେମିତି କ'ଣ ପଡ଼ିଯାଉଛି, ରାତିରେ ଶୋଉଛି କି କାଢ଼ି ନେଉଛି, କିଏ କ'ଣ କରୁଛି ସେଇଟା ତ ମୁଁ ଭଲ ଭାବେ ଜାଣିନି। ତାପରେ ଫୋନ୍ ହାତରୁ ଗଳି ପଡ଼ିଲା। ତାପରେ ଘରକୁ ଏମିତି ଦୁଇଥର ମଦ ଫଦ ଦେଇଥିଲି, ତ ସେ ମଦ ଗୁଡ଼ାକ ବି ପୋଲିସ ଧରି ନେଲା, ମାନେ ଟିଟି ଧରି ନେଲା। 3000 ପ୍ଲସ୍ ସେଥିରେ ବି ମୋ ଲସ୍ ହେଲା। ଆଉ ଏ ହାଲି ହାଲି ଟେରୁ ଯାଇଥିଲା, ମୁଁ ଟେରୁର କିଛି ଭିଡ଼ିଓ ପାର୍ଟ କରିକି ରଖିଛି। ମୁଁ କହିଲି ହାଲକା ଟେରୁର କିଛି ଭିଡ଼ିଓ ପାର୍ଟ କରି ରଖିଛି। ଟେରୁ କହିଲି, ମୁଁ କହିଲି ମଦ ଘରେ ପହଞ୍ଚିଯିବ ନା? ହଁ ପହଞ୍ଚିଯିବ, ଟେନସନ୍ ନିଅନି। ମୁଁ କହିଲି ଦେଖ ପହଞ୍ଚିଯିବ ନା, ମୋତେ 5000 ଦେଇଥିବ, ଘରକୁ ଗଲେ 5000 ଦେବ, ମୁଁ କେଦାରନାଥ ଯିବି। ମୁଁ କହିଲି 5000 ଦେବି। ଭାଇ ମନ ଅପସେଟ୍, ଏପଟରେ ଫୋନ୍ ପଳେଇଲା, ଏପଟରେ ମୋର 3-4 ହଜାର ଟଙ୍କା ଲସ୍, ପୁଣି ପଇସା ପଡ଼ିଯାଉଛି, ଆଉ ଏମିତି ଡିଷ୍ଟର୍ବାନ୍ସ ହେଉଛି, ଝଗଡ଼ା ଫଗଡ଼ା ଟିକେ ଅଧିକ ହେଉଛି। ତ ସେଥିପାଇଁ ମାଇଣ୍ଡଟା ମୋ ଡିଷ୍ଟର୍ବାନ୍ସ ରହୁଛି। ତ ସେଥିପାଇଁ ଘର ଲୋକ ଫୋନ୍ କରି କହିଲେ, ମୁଁ କହିଲି ଏଇ 2 ମାସ ହେଲାନି କାହିଁ ଏମିତି ମୋ ସହିତ ହେଉଛି ମୁଁ ଜାଣିପାରୁନି। ତ ବାପା ମା ଆଜି ନାଇକ ପାଖକୁ ଯାଇଛନ୍ତି, ମାନେ ଗଣାପଡ଼ି ଯେଉଁଟା କୁହନ୍ତି, ଜାତକ ନେଇକି ଯାଇଛନ୍ତି। ସେମାନେ କ'ଣ ଦେଖିବେ କ'ଣ ନାହିଁ କ'ଣ ସେଇଟା ମୋତେ କହିବେ। ତ ଆକ୍ଚୁଆଲି ଟାଇମ୍ ଏବେ ହେଲାନି, ମୁଁ କହିଦେଉଛି ଆପଣମାନଙ୍କୁ 5:30। ତ ମୁଁ ଏବେ ଭିଡ଼ିଓ କରିବାକୁ ଆସିଲି, ଘରକୁ ବି ଫୋନ୍ କରିନି, ମୁଁ ଡାଇରେକ୍ଟ ଇଭିନିଂରେ କଲ୍ କରିବି ଘରକୁ, କ'ଣ ନାହିଁ କ'ଣ ହେଇଛି ସେଇଟା ପରେ ପଛେ ପଚାରିବି। ତ ଚାଲନ୍ତୁ, କେମିତି କ'ଣ ଟେରୁର ଭିଡ଼ିଓ ସୁଟ୍ କରିଥିଲି ଗଲା ଟାଇମ୍ରେ, ଆସିଲା ଟାଇମ୍ରେ କେମିତି କ'ଣ ଭିଡ଼ିଓଟା ମୁଁ ତାର ଉଠେଇଥିଲି। ସିଏ ଗଲା ଟାଇମ୍ରେ ମୁଁ ଫାଷ୍ଟ ଯେଉଁ ମଦଟା ଆଣିଥିଲି ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ଦେଖିପାରିଲେ ଏଇ ମଦଟା ମୁଁ ଏତିକି ମୁଁ ସେଥିରେ ଆଣିଥିଲି 1580, 1600 ଟଙ୍କା ଦେଇକି ଆଣିଥିଲି। ତ ସେଟା ତ ଅବୁ ହାତରେ ଦେଇଥିଲି, ଆଉ ଗୋଟେ ଟିଫିନ୍ ଦେଇଥିଲି, ତ ସେଟା ତ ଧରା ପଡ଼ିଗଲା, ସେଟା ଟିଟି ନେଇଗଲା, ସେଟା ଗୋଟେ ଗଲା। ସେକେଣ୍ଡ ଟାଇମ୍ ଯେତେବେଳେ ଟେରୁ ଗାଁକୁ ଗଲା, ଯେଉଁଟା ମୁଁ ଭିଡ଼ିଓ ଛାଡ଼ିଛି ଆପଣମାନେ ଦେଖିଛନ୍ତି, ଆଉ ତାର ବି କିଛି କ୍ଲିପ୍ ଦେଖେଇ ଦେଉଛି, ଦେଖ ଟେରୁର।
ରୁ ଘର ପହଞ୍ଚେଇ ଦେବୁ ତ?
5000 ଲାଗିବ।
ହଁ, 5000 ଦେମି 15 ଦିନ ପରେ, ମାସେ ପରେ ମାଗିବି ଦେଇଦେମି। ତୁ 15 ଦିନ ପରେ ମାଗିବି ଦେଇଦେବି।
15 ଦିନ।
ହେଲେ ଘର ପାଖରେ ଏତିକି ମୋର ପହଞ୍ଚିବା ଦରକାର।
ମାନେ ମୁଁ ୟେସ୍।
ହଁ।
ୟେସ୍।
ନ ପହଞ୍ଚେନେ?
ମୁଁ ଦେମି ଫାଇନ୍।
କିସ ଫାଇନ୍ ଦେବି?
ମଦ ତ ମୁଁ ଦେଇଦେବି।
ମଦ ତ ପହଞ୍ଚିବା ଦରକାର ନା ଆଉ।
ଦେଖିଲା ନା, ତ ସିଏ ମତେ କହିଥିଲା କି ଭାଇ ପହଞ୍ଚେଇ ଦେବି, ଇଏ କରିଦେବି। ଯାହା ଭାଗ୍ୟବଶତଃ ମୋ କର୍ମ ଖରାପ ପଡ଼ିଛି ଆଉ ମୋ ସମୟ ମତେ ସାଥ ଦଉନି, ତ ସେଥିପାଇଁ ମୋ ଲସ୍ ପରେ ଲସ୍ ଚାଲିଛି। ଆରେ ଭାବିଥିଲି କି ନାଇଁ, ଏଇଟା ଗୋଟେ ଭଲରେ ପହଞ୍ଚିଯିବ। ଆକ୍ଚୁଆଲି ତମେ ମାନେ ଭାବୁଥିବ କି ୟାର ଏମିତି କ'ଣ ଯେ ଭିଡ଼ିଓ କରୁଛି ମଦ ଫଦ। ଆକ୍ଚୁଆଲି ଦେଖ, ମୋ ଘର କାମ ଚାଲିଛି। ମୁଁ କହିଛି ମୋ ଡ୍ରିମ୍ର କିଛି ବି ନାହିଁ, ମୋ ଡ୍ରିମ୍ ଗୋଟେ ଅଛି, ମୋ ଘରଟାକୁ କେମିତି ପୁରା ରାଜମହଲ ଭଳିଆ ବନେଇବି। ଏତେ ପର୍ଯ୍ୟନ୍ତ 3 ବର୍ଷ ହେଲାନି ବାହାରେ ଆସି ପଡ଼ିଛି। ତ ଭାବିଛି କି ନାଇଁ, ଦେଖାଯାଉ କ'ଣ ହେଉଛି, କି ଘରଟା କେମିତି କ'ଣ ଭଲରେ କରିବି, ଇଏ କରିବି, ସେଟା କରିବି, ସେଟା। ତ ଏମିତି ମୋ ମନରେ ଗୋଟେ ମୋର ଗୋଟେ ଡ୍ରିମ୍ ଅଛି। ମୋର ସେମିତି କିଛି ଡ୍ରିମ୍ ନାହିଁ କି ନାହିଁ ବାଇକ୍ ମୁଁ କିଣିବି କି ଏଟା କିଣିବି, ସେଟା କିଣିବି, ସେମିତି କିଛି ବି ନାହିଁ। ଗୋଟେ ଘର ଦ୍ୱାର ଏଟା ସେଟା କରି, ବାପା ମାର ଏକା ପୁଅ, ବହୁତ ବିନ୍ଦାସ ଲାଇଫଟାକୁ ଏନ୍ଜୟ କରିମି, ମସ୍ତିରେ ରହିମି। ତ ଏମିତି ମୋର କିଛି ସ୍ୱପ୍ନ ଅଛି। ତ ସେଇଟା ଭାବିଥିଲି କି ନାଇଁ, ମିସ୍ତ୍ରୀମାନଙ୍କ ପାଇଁ ଘର କାମ ଚାଲି ରହିବ, ମ୍ୟାକ୍ସିମମ୍ ଦେଢ଼ ମାସ 2 ମାସ ଚାଲି ରହିବ, କାହିଁକିନା ଗ୍ରିଲ୍ ଏପଟର ଘର ପ୍ଲାଷ୍ଟର, ଏପଟର ଟାଇଲ୍ସ ଫାଇଲ୍ସ ବସିବା ପ୍ଲାନ୍ ଅଛି। ତାପରେ PVC ପ୍ଲାନ୍ରେ ଇଏ ହେଉଛି, ମାନେ ସିଲିଂ ସିଷ୍ଟମ୍ ଯେଉଁଟା ହେଉଛି ଉପରେ ସବୁ ପୁରା ବଢ଼ିଆ ପ୍ଲାନିଂ କରି ଘରଟା କରୁଛି ମୁଁ। ମୋ ରୁମ୍ଟା ବେସିକାଲି, ମୋ ରୁମ୍ଟା ବେଶୀ ଧ୍ୟାନ ଦେଉଛି, କାହିଁକିନା ଏକାଥରକେ ତ କରିହେବନି ସବୁ ପ୍ଲାନିଂ କରିକି। ତ ସେମିତି ଆଉ ଘର କାମ ହଉ ହଉ ବି ମଝିରେ ମୋର ୱାରିଂ ବାଲାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି କାମ ହୋଲ୍ଡ ହେଇକି ପଡ଼ିଛି, ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ଚାଲିଛି, ଆଉ କ'ଣ କହିବି। ମା ସହିତ ବି କଥା ହେଲି, ଏମିତି ସେମିତି କଥା। ତ ମା କହିଲା ଠିକ୍ ଅଛି। କାଲି ସୋମବାର ଗଲା, ଆଜି ମଙ୍ଗଳବାର। ତ ମା କହିଲେ କି ନାଇଁ, ମୁଁ ଯାଇକି ନାଇକ ସହିତ ତ ଜାତକଟା ନେଇ ଦେଖେଇବି। ଆଉ ସେମାନେ ତ କ'ଣ କରୁଛନ୍ତି କିଏ ଜାଣି, ଯାଇଛନ୍ତି। ଆଉ ମୁଁ ତ ଫୋନ୍ ଫାନ୍ କରିନି, ଘରୁ ବି ଫୋନ୍ ଆସିନି। ମା ସହିତ କଥା ହେବି, ତାପରେ କ'ଣ ନାହିଁ କ'ଣ ହେଉଛି। ଆଉ ଟେରୁକୁ ମେନ୍ କଥା ହେଲା, ଟେରୁକୁ ମୁଁ ବହୁତ ଟ୍ରଷ୍ଟ କରି ଦେଇଥିଲି। ଆକ୍ଚୁଆଲି ସେ କହିଲା ଧରା ପଡ଼ିଯାଇଛି, ଆଉ ଗୋଟେ କାଜୁ ଫେନି କେବଳ ବଞ୍ଚିଛି। ଆଉ ମୁଁ କହିଲି ହଉ ଠିକ୍ ଅଛି, ସେଇଟା ରଖିଥା, ତୁ ଯେବେ ଗାଁକୁ ଅଛି, ଏବେ ବାଲେଶ୍ୱରରେ ଅଛି ତା ସାଙ୍ଗ ମେସ୍ରେ, ତ ସିଏ ଯେବେ ଗାଁକୁ ଯିବ ସେବେ ଦେଖିବା କ'ଣ ନାହିଁ, କ'ଣ ଦବ ନ ଦବ ତା ଭଗବାନ ଜାଣିଛି। ବହୁତ ବିଶ୍ୱାସରେ ଦେଇଥିଲେ, ଏମିତି ମୋ ସହିତ ସମୟ ଖରାପ ପଡ଼ିଛି। ଆକ୍ଚୁଆଲି ଫୋନ୍ ବି ଖରାପ ହେଇଗଲା, ଏପଟ ଗୋଟେ 50-60 ହଜାର ଟଙ୍କା ଲସ୍, 60,000 ଟଙ୍କା ଲସ୍। ତାପରେ ମୁଁ ଭାବିଥିଲି କି ନାଇଁ, ନୂଆ ଫୋନ୍ ଗୋଟେ ଆଣିବି। ନୂଆ ଫୋନ୍ ଆଣିଲେ ଲାଭ କ'ଣ? ଏପଟରେ ଯଦି ଲକ୍ଷେ 40 ଭିତରେ ମୋ ବଜେଟ୍ ରହିଛି, ଯଦି ଲକ୍ଷେ 40 ଭିତରେ ଯଦି ନୂଆ ଫୋନ୍ କିଣିବି, ଯଦି ଏ ଫୋନ୍ ସାରିବାକୁ ହେଲେ ମୋତେ ଟଙ୍କା 15,000 ଦରକାର। ତ ଏପଟ 1.5 ଲକ୍ଷ ଟଙ୍କା ଲସ୍। ଏପଟ ମୋ ଘର କାମ ବି ଚାଲିଛି, କେତେ ଆଡ଼ୁ ମାନେ କେଉଁ ଆଡ଼ୁ ପ୍ରୋବ୍ଲେମଟା ଚାଲିଛି ମୁଁ ଭଗବାନ ଛଡ଼ା କେହି ଜାଣିନି। ଆଉ ଗୋଟେ ଦେଖ, ଯେଉଁମାନେ ଫୋନ୍ ଆଣିବେ ନା, ଆକ୍ଚୁଆଲି ଧର ମୁଁ ଫୋନ୍ ଆଣିବାକୁ ଯାଉଛି, ମୁଁ ଡାଇରେକ୍ଟ କିସ୍ତି ଫିସ୍ତି ପ୍ରେମରେ ପଡ଼ିବିନି କି ସେ ଧରି 1.5 ଲକ୍ଷ ଟଙ୍କା ଦେଇ ଫୋନ୍ ଆଣିବି, କିସ୍ତି ସୁଧିଲା ବେଳକୁ ଯିବ 2 ବର୍ଷ ହଉ କି ବର୍ଷେ ହଉ, ସୁଧିଲା ବେଳକୁ ମୋତେ ଆହୁରି ହାତରୁ 20,000 ବାଧିଯିବ। ତା ପକା ମୁଁ ସେଇ ଦେଣ ଧାର କରିକି ଆଉ 10,000 ନହେଲେ ଏଇଠି କାମ କରୁଛି, 30,000 ଆଡ଼ଭାନ୍ସ ନେଇକି ଯଦି ଫୋନ୍ ଆଣିବି, ତାହେଲେ ମୋର କିଛି ଫରକ ପଡ଼ିବନି। ତ ଏମିତି କଥା ପ୍ଲାନିଂ ସବୁ ଚାଲିଛି, ଦେଖାଯାଉ କ'ଣ ନାହିଁ କ'ଣ ହେଉଛି। ଆଉ ଏବେ କିଛି ଫୋନ୍ ଆଣିବା ପ୍ଲାନ୍ ନାହିଁ। ଗୋଟେ ପ୍ଲାନ୍ ଚାଲିଥିଲା କି ଡିସେମ୍ବର 25ରେ ମୁଁ ଏ ଫୋନ୍ଟା ଆଣିଥିଲି, ମୋ 2 ବର୍ଷ ହେଇଯିବ। ତ ଏଇଥର ପ୍ଲାନ୍ ଅଛି, ଦେଖାଯାଉ। 1,40,000 ଗୋଟେ ବାର ଅଛି, ହେଇଯିବ, କିଛି ଅସୁବିଧା ନାହିଁ। ଏବେ ଯଦି ମୁଁ କହିଛି କି ଏଇ ଫୋନ୍ ଯଦି ଏବେ ଖରାପ ହେଇଯିବ, ତ ମୁଁ ରାତି ପାଇଲେ ଫୋନ୍ ଆଣିନେବି, କାହିଁକିନା ମୋତେ ଫୋନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ମୋତେ ଫୋନ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋ ଫୋନ୍ଟା ଆକ୍ଚୁଆଲି ଜଲ୍ଦି ଖରାପ ହେବ, କାହିଁକିନା ସର୍ଚ୍ଚ ଏଟା ସେଟା ଏଡ଼ିଟିଂ ସବୁବେଳେ ଦିନ ରାତି 24 ଘଣ୍ଟା ଫୋନ୍ଟା ମୁଁ ୟୁଜ୍ କରୁଛି, ସେତେ ମୋ ଫୋନ୍ଟା ଅବଭିୟସଲି ଖରାପ ହେବ, ସେଇଟା ସ୍ୱାଭାବିକ କଥା। ତ ଏମିତି ହେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ସମୟ ଖରାପ ପଡ଼ିଲେ ମଣିଷର ସବୁ କିଛି ହେଇଯାଏ। ଆଉ ଫୋନ୍ଟା ସିନା ଖରାପ ହେଇଛି, ଆଉ ଆଜି ନହେଲେ କାଲି ସିନା ଫୋନ୍ ଆଣିନେବି, ହେଲେ କ'ଣ କରି ୟାର, ଏଇ ଟାଇମ୍ରେ ଘର କାମ ଚାଲିଛି, ଏଇ ଟାଇମ୍ରେ ଯଦି ଏତେ ଯଦି ଲସ୍, ଏତେ ଯଦି ପ୍ରୋବ୍ଲେମରେ ପଡ଼େ, ତାହେଲେ ଭାଙ୍ଗି ମାନେ ଏଇ ଲୋକ କୁହେନି ଯେ ବ୍ୟସ୍ତ ନା, ସବୁ କିଛି ଠିକ୍ ହେଇଯିବ, ଆଉ ସମୟ ତ ସହିତ ଟିକେ ସାଥ ଦଉନି। ତ ସେମିତି କଥା, ସମୟ ସାଥ ଦଉନି, ଦେଖାଯାଉ କେବେ କ'ଣ ଇଏ ହବ। ଆଉ ଡ୍ରିମ୍ ଅଛି ମୋର, ସେମିତି କିଛି ନାହିଁ, ସ୍ୱପ୍ନ ନାହିଁ। ମୁଁ ବି ଭାବିଥିଲି କି ନାହିଁ, ଆଉ ଏ ଫୋନ୍ଟା କେତେ ପର୍ଯ୍ୟନ୍ତ ଚଲେଇବି, ଆଉ କିଛି ଦିନ ପରେ ମାନେ ଭାବିଥିଲି କି ଡିସେମ୍ବର ସୁଦ୍ଧା ମୁଁ ଫୋନ୍ଟା ଆଣିବା ପ୍ଲାନ୍ ଥିଲା। ତ ଦେଖାଯାଉ। ଏଇଟା ଡବଲ କ୍ୟାମେରା, ଯେଟା ଆଇଫୋନ୍ରେ ସୁଟ୍ କରୁଛି, ଏଇଟା ଡବଲ କ୍ୟାମେରା ଅଛି। ୟା ପରେ ତ୍ରିପୁଲ କ୍ୟାମେରା ଆଣିବା, 14 ପ୍ରୋ ମ୍ୟାକ୍ସ, ନହେଲେ 15 ଏବେ ନୂଆ ଲଞ୍ଚ କଲାନି, ନହେଲେ 13। ଏଇ ତିନିଟାରୁ ଯେଟା ମାନେ 13 ବି ଫ୍ୟୁଚର୍ ଭଲ, କାହିଁକିନା ଆମର GM sir ଚଲାଉଛନ୍ତି, ତାଙ୍କୁ ପଚାରିଥିଲି କି ନାଇଁ ନାଇଁ, ବହୁତ ବଢ଼ିଆ, ତାର ଇଏ ଭଲ ଦେଉଛି। ଯୋଉ କ'ଣ ନାହିଁ କ'ଣ ହେଉଛି, ଆଉ ଏମିତି ପ୍ରୋବ୍ଲେମ୍ ଚାଲିଛି, ଆଉ ଜଣା ପଡ଼ିବ। ସବୁଦିନ ତ ସମାନ ରୁହେନି, ପାଞ୍ଚଟା ଆଙ୍ଗୁଳି ସମାନ ରୁହେନି। ଆଜି ଯଦି ଏଇଟା ଯଦି ବଡ଼, ଏଇଟା ଯଦି ଛୋଟ ଅଛି, ଏଇଟା ବଡ଼, ସେମିତି କିଛି ନାହିଁ। ଆଉ ସମୟ ଟିକେ ସାଥ ଦଉନି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଦେଖାଯାଉ କ'ଣ ନାହିଁ କ'ଣ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। Thank you so much to all, love you, bye bye, take care.